ନମସ୍କାର ଫ୍ରେଣ୍ଡସ୍, ମୁଁ ରୁଦ୍ର ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଭିଡ଼ିଓରେ ଆମେ ଜାଣିବା କି ଆପଣ କିପରି ନିଜ ମୋବାଇଲ ଫୋନରେ ଆପଣଙ୍କର ଜମି ପଟ୍ଟା ଅଥବା ROR ପେଜ୍କୁ ଡାଉନଲୋଡ଼ କରିପାରିବେ ଅନଲାଇନ୍ ମାଧ୍ୟମରେ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆପଣ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି। ଆପଣ ଅତି ସହଜରେ ଜାଣିପାରିବେ କିପରି ଆପଣ ଅନଲାଇନ୍ ମାଧ୍ୟମରେ ନିଜ ମୋବାଇଲ ଫୋନରେ ଆପଣଙ୍କର ଯେଉଁ ଜମି ରହିଛି, ସେ ଜମିର ପଟ୍ଟା, ନେଟ୍ ପଟ୍ଟା ଅର୍ଥାତ୍ ROR ପେଜ୍କୁ କିପରି ଦେଖିପାରିବେ ଏବଂ ସେ ପେଜ୍ କିପରି ଡାଉନଲୋଡ଼ କରିପାରିବେ। ଚାଲନ୍ତୁ, ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଟନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାପରେ କ୍ଲିକ୍ କରି ଅଲ୍କୁ ପ୍ରେସ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ନିଜର ଜମିର ପଟ୍ଟା ଡାଉନଲୋଡ଼ କରିବାକୁ ହେଲେ ପ୍ରଥମେ ଆପଣଙ୍କର ଯେକୌଣସି ମୋବାଇଲ ଫୋନର ଯେକୌଣସି ବ୍ରାଉଜରରେ ଗୁଗଲ୍ ଓପନ୍ କରିନିଅନ୍ତୁ। ଗୁଗଲ୍ ଓପନ୍ କଲା ପରେ ଆପଣ ସର୍ଚ୍ଚ କରିବେ ଭୂଲେଖ ଓଡ଼ିଶା। ଦେଖନ୍ତୁ, ଏଭଳି ଭାବରେ ଆପଣ ସର୍ଚ୍ଚ କରିବେ ଭୂଲେଖ ଓଡ଼ିଶା। ଯେତେବେଳେ ଆପଣ ଭୂଲେଖ ଓଡ଼ିଶା ସର୍ଚ୍ଚ କରିବେ, ଦେଖିପାରୁଥିବେ ଏ ଫାଷ୍ଟ ୱେବସାଇଟ୍ ଆସୁଛି, ଲେଖାଯାଇଛି bhulekh.ori.nic.in ବା ଭୂଲେଖ ଲେଖାଯାଇଥିବ। ତାରି ଉପରେ ସିଧାସଳଖ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ଯେତେବେଳେ ସେ ଫାଷ୍ଟ ୱେବସାଇଟ୍ ଉପରେ କ୍ଲିକ୍ କରୁଛନ୍ତି, ଏଇଭଳି ଭୂଲେଖ ଓଡ଼ିଶାର ମେନ୍ ଅଫିସିଆଲ ପେଜ୍ଟି ଓପନ୍ ହେଇଯାଉଛି। ଏଠି ଦେଖନ୍ତୁ, ଲେଖାଯାଇଛି ଭୂଲେଖ land record web portal of Odisha। ଏଠି ଦେଖନ୍ତୁ, ଆମେ ଜମି ପଟ୍ଟା ବା ROR page ଦେଖିବାକୁ ହେଲେ ବା ତାକୁ ଡାଉନଲୋଡ଼ କରିବାକୁ ହେଲେ ତଳକୁ ଆସିବାକୁ ପଡ଼ିବ। ଦେଖନ୍ତୁ, ଏଠି କିଛି ଅପସନ୍ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଫାଷ୍ଟ ଆପଣ ଜିଲ୍ଲା ସିଲେକ୍ଟ କରିବେ, ଆପଣଙ୍କର ଯେଉଁ ଜିଲ୍ଲା ବା ଆପଣ ଯେଉଁ ଜିଲ୍ଲାରେ ହେଇଥିବେ, ଜିଲ୍ଲା ସିଲେକ୍ଟ କରିନେବେ। ତାପରେ ତହସିଲ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଜମିଟି ଯେଉଁ ତହସିଲ ଅଣ୍ଡରରେ ଅଛି, ସେଇ ତହସିଲ ଆପଣ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ତହସିଲ ସିଲେକ୍ଟ କରିବା ପରେ ଭିଲେଜ୍ ସିଲେକ୍ଟ କରିବେ, ଅର୍ଥାତ୍ ତାକୁ କୁହାଯାଏ ମୌଜା। ଜମି ଯେଉଁ ମୌଜାରେ ଅଛି, ସେ ମୌଜା ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଏମିତି ଯଦି ଆପଣଙ୍କର ସବା ତଳେ ରହିଯାଇଛି, ଆପଣ ତଳକୁ ଆସି ମଧ୍ୟ ସିଲେକ୍ଟ କରିପାରିବେ। ଆପଣ ମୌଜା ସିଲେକ୍ଟ କରିନେବେ, ଜମିଟି ଯେଉଁ ମୌଜାରେ ଅଛି। ତାପରେ RI circle automatic select ହେଇଯିବ। RI circle select ହେଲା ପରେ ଦେଖନ୍ତୁ, ଏଠି ଆପଣ ଏଠି ଖତିଆନ ନମ୍ବର ମାଧ୍ୟମରେ ଆପଣଙ୍କର ଜମି ପଟ୍ଟା ଦେଖିପାରିବେ ବା ତାକୁ ଡାଉନଲୋଡ଼ କରିପାରିବେ। କିମ୍ବା ଯଦି ଖତିଆନ ନମ୍ବର ଆପଣଙ୍କର ମନେ ନାହିଁ, ଆପଣ ପ୍ଲଟ୍ ନମ୍ବର ମାଧ୍ୟମରେ ମଧ୍ୟ ଦେଖିପାରିବେ, ଜମି ପଟ୍ଟା ଦେଖିପାରିବେ ବା ROR page ଦେଖିପାରିବେ। କିମ୍ବା ଯଦି ଆପଣଙ୍କର ଖତିଆନ ନମ୍ବର ମନେ ନାହିଁ ଏବଂ ପ୍ଲଟ୍ ନମ୍ବର ମନେ ନାହିଁ, ଆପଣ ଟେନାଣ୍ଟ ଅପସନ୍ ମାରି ମଧ୍ୟ ଏଇ ଅପସନ୍ ଉପରେ କ୍ଲିକ୍ କରି ଦେଖିପାରିବେ। ଟେନାଣ୍ଟ ଅପସନ୍ ହେଉଛି ଫ୍ରେଣ୍ଡସ୍, ଆପଣଙ୍କର ଜମି ଯେଉଁ ଲୋକଙ୍କ ନାମରେ ଅଛି ବା ଯାହାଙ୍କ ନାମରେ ଅଛି, ତାଙ୍କ ନାମ ଏଠି ସର୍ଚ୍ଚ କରି ଦେଖିପାରିବେ। ଆମେ ଏଠି ଖତିଆନ ନମ୍ବର ମାଧ୍ୟମରେ ଦେଖିବା। ଏଠି ଖତିଆନ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଖତିଆନ ନମ୍ବର ସିଲେକ୍ଟ କରିବାକୁ କହୁଛି। ତ ଆପଣଙ୍କର ଯେ ଖତିଆନ ନମ୍ବର ଯେତେ ହେଇଥିବ, ଆପଣଙ୍କର ମୌଜାରେ ଖତିଆନ ନମ୍ବର ଯେତେ ହେଇଥିବ, ଆପଣଙ୍କର ସେଇ ନମ୍ବରକୁ ସିଲେକ୍ଟ କରିବେ। ତାପରେ ଭ୍ୟୁ ROR ଉପରେ କ୍ଲିକ୍ କରିନେବେ। ଆପଣଙ୍କୁ ଦେଖିବା ପାଇଁ ଗୋଟେ ଖତିଆନ ନମ୍ବର ସିଲେକ୍ଟ କଲି, ଭ୍ୟୁ ROR ଉପରେ କ୍ଲିକ୍ କଲି। ଦେଖନ୍ତୁ, ଯେତେବେଳେ ଆପଣ ଭ୍ୟୁ ROR ଉପରେ କ୍ଲିକ୍ କରୁଛନ୍ତି, ଏଇଭଳି ଯେଉଁ ଖତିଆନ ନମ୍ବର ଆପଣ ସିଲେକ୍ଟ କରିଥିବେ, ସେଇ ଜମି ପଟ୍ଟାଟି ଆପଣ ଦେଖିପାରିବେ ବା ତାର ROR page ଦେଖିପାରିବେ। ଦେଖନ୍ତୁ, ଏଇଭଳି ଏଇ ଯେଉଁ ନମ୍ବର ମୁଁ ଖତିଆନ ନମ୍ବର ସିଲେକ୍ଟ କରିଥିଲି, ତ ଯାହାଙ୍କ ନାମରେ ଅଛି ତାଙ୍କର ସବୁକିଛି ବିବରଣୀ ଦେଖାଉଛି, ଜମିର ବିବରଣୀ ଦେଖାଉଛି। ଯଦି ଆପଣ ଏହାକୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାପରେ ଦେଖନ୍ତୁ, ପ୍ରିଣ୍ଟ ଅପସନ୍ ଅଛି। ସେ ପ୍ରିଣ୍ଟ ଉପରେ ସିଧାସଳଖ କ୍ଲିକ୍ କରନ୍ତୁ। ଯେତେବେଳେ ପ୍ରିଣ୍ଟ ଉପରେ କ୍ଲିକ୍ କରୁଛନ୍ତି, ଏଠି ଆପଣଙ୍କର ଏଠି PDF ପେଜ୍ରେ ଆପଣଙ୍କୁ ସେଭ୍ କରିପାରିବେ। ଦେଖନ୍ତୁ, ଏଇଭଳି PDF ପେଜ୍ରେ ଆପଣଙ୍କୁ ସେଭ୍ କରିପାରିବେ। ତ ନିହାତି ଭାବରେ ଫ୍ରେଣ୍ଡସ୍, ଭାବୁଛି ଏଠି ଆପଣ ସେଭ୍ କରିପାରିବେ। ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଥିବ। ଆପଣ ଜାଣିପାରିଲେ କି କିପରି ଆପଣ ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଅନଲାଇନ୍ରେ ଆପଣ ଜମି ପଟ୍ଟା ବାହାର କରିପାରିବେ। ଦେଖନ୍ତୁ, ପ୍ରତିବର୍ଷ ଯେତେବେଳେ ଧାନ ମଣ୍ଡିରେ ଆପଣ ଧାନ ଦେବା ପାଇଁ ଚାଷୀ ପଞ୍ଜୀକରଣ କରୁଛନ୍ତି, ସେହି ସମୟରେ ଆପଣଙ୍କର ଯେଉଁ ନେଟ୍ ପଟ୍ଟା ଅପଡ଼େଟ୍ ପେଜ୍ ଦରକାର ହୋଇଥାଏ, ସେହି ସମୟରେ ଆପଣ ଏହାକୁ ଅତି ସହଜରେ ଆପଣ ନେଟ୍ ପଟ୍ଟା ବାହାର କରିପାରିବେ ଏବଂ ତାକୁ ପ୍ରିଣ୍ଟ କରିପାରିବେ। ତ ଭାବୁଛି ଫ୍ରେଣ୍ଡ, ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ସେମାନେ ମଧ୍ୟ ଜାଣିପାରିବେ ଅନଲାଇନ୍ ମାଧ୍ୟମରେ କିପରି ଜମି ପଟ୍ଟାକୁ ବା ROR page ଦେଖିପାରିବେ ଏବଂ ଡାଉନଲୋଡ଼ କରିପାରିବେ। ଯଦି ଫ୍ରେଣ୍ଡସ୍ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ, କାରଣ ନୋଟିଫିକେସନ୍ ଜରିଆରେ ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ବିଦାୟ ଦିଅନ୍ତୁ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।